ଗାଏଜ୍, ଆମେ ଆଜି ଗୋଟେ ନୂଆ ଆଇଟମ୍ ତିଆରି କରିବାକୁ ଯାଉଛୁ, ଚଟପଟି, ଯେଉଁଟାକି ବହୁତ ସ୍ୱାସ୍ଥ୍ୟକର ଦେହ ପାଇଁ, ବହୁତ ହେଲ୍ଦି। ତ ତା ପାଇଁ ଆମେ କ'ଣ କରିବା ନା କିଛି ବୁଟ ନେଇଛୁ। ଦେଖନ୍ତୁ, ବୁଟ ଆମେ ନେବା, 2 ମୁଠା ବୁଟ ନେବା। ଆଉ କିଛି ମୁଗ ନେଇଛି, ଦେଖନ୍ତୁ, ଗୋଟା ମୁଗ। ତ ଗୋଟେ କିଛି ଗୋଟା ମୁଗ ନେବା। ତାପରେ ତାକୁ ଭଲ ଭାବରେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଗୋଟେ ଧୋଇଦେବା। ତାପରେ ପୁଣି ପାଣି ଦେଇ ଦେଇକି ତାକୁ ପୁରା ରାତି ସାରା ଆମେ ଭିଜେଇକି ରଖିଦେବା। 8ରୁ 9 ଘଣ୍ଟା ତାକୁ ଛାଡ଼ିଦେବା ପୁରା। 8ରୁ 9 ଘଣ୍ଟା ଛାଡ଼ି ସାରିଲା ପରେ ତାକୁ କ'ଣ କରିବା ନା ପାଣିକୁ ନିଗିଡ଼େଇ ଦେବା। ନିଗିଡ଼େଇ ଦେଇକି ତାକୁ ଗୋଟେ ଗାମୁଛାରେ ବାନ୍ଧିଦେବା। ତ ଆମେ ତାକୁ ବାନ୍ଧି ଦେଇଥିଲୁ ଗାମୁଛାରେ। ଗାମୁଛାରେ ବାନ୍ଧିଥିଲି 12 ଘଣ୍ଟା, ଭିଜେଇଥିଲି 8 ଘଣ୍ଟା, ଟୋଟାଲ୍ 20 ଘଣ୍ଟା ଆମର ହେଇଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଗଜା ହେଇଯାଇଛି, ପୁରା ସ୍ପାଉଟ୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଗଜା ହେଇଯାଇଛି, କେତେ ସୁନ୍ଦର ଗଜା ହେଇଯାଇଛି। ତ ଗଜା ହେଲେ ୟାର ଭିଟାମିନ୍ଟା ବଢ଼ିଯାଏ। ତାପରେ ତାକୁ ଆମେ ଗୋଟେ ଜାଗାରେ ନେଇଯିବା। ଦେଖନ୍ତୁ କେତେ ବଢ଼ିଆ ଆମର ଗଜା ହେଇଯାଇଛି। ତ ଟିକେ ବାନ୍ଧିଦେଲେ ଭଲ କି କ'ଣ ହେବ, ଟାଇଟ୍ କିନା ଟିକେ ବାନ୍ଧିବେ ଦେଲେ ଭଲ କି ଗଜା ହେଇଯିବ। ତ ବର୍ତ୍ତମାନ ଆମର ଚଟପଟି ରେଡ଼ି ହେବ। ତା ପାଇଁ ମୁଁ ବହୁତ ସାରା ଜିନିଷ ନେଇଛି। ତ ଏଠି କିଛି କାକୁଡ଼ି ଅଛି, ମୁଁ ଗୋଟେ କାକୁଡ଼ି ନେବି, ଗୋଟେ କାକୁଡ଼ିରେ ମୋର କାମ ହେଇଯିବ। ତ ପିଆଜ ବି ବହୁତ ସାରା ଅଛି, ତ ପିଆଜ ଗୋଟେ ହିଁ ନେବା, ଗୋଟେ ପିଆଜରେ ଆମର ହେଇଯିବ। ତ ଲଙ୍କା, କଞ୍ଚା ଲଙ୍କା ଆମେ 2ଟା ନେବା। ଏଇଠି ବଡ଼ ବଡ଼ ଦେଖିକି 2ଟା ଲଙ୍କା ନେଇଯିବା। ତ 2ଟା ଲଙ୍କାରେ ହେଇଯିବ, ଚଟପଟିଟା ପୁରା ରେଡ଼ି ହେଇଯିବ। ତ ଧଣିଆ ପତ୍ର ଗୋଟେ ଗଛ ନେବେ, ଗୋଟେ ଗଛରେ ହେଇଯିବ କାମ ଆମର। ତ ଲେମ୍ବୁ ମୁଁ ଏଇଠି ଦେଖିକି ନେବି ପାଚିଲା, ଗୋଟେ ଲେମ୍ବୁରେ ହେଇଯିବ ଯଥେଷ୍ଟ, ତଥାପି ମୁଁ ଏଠି 2ଟା ଲେମ୍ବୁ ନେଉଛି, କାହିଁକିନା ଛୋଟ ଟିକେ ଲେମ୍ବୁ ଅଛି, ତେଣୁ 2ଟା ନେଉଛି। ତ ଗୋଟେ ଜାଗାରେ ମୁଁ କିଛି ଜିରା ନେଇଯାଇଛି, ତ ଏଠି ଆବଶ୍ୟକ ଅନୁସାରେ ଆମେ ଜିରା ନେବା। ତ ଲଙ୍କାଗୁଣ୍ଡ ନେଇଛି କିଛି, ଆମେ ଦରକାର ଅନୁସାରେ ଲଙ୍କାଗୁଣ୍ଡ ନେବା। ଆଉ ଗୋଟେ ଜାଗାରେ କିଛି ବ୍ଲାକ୍ ସଲ୍ଟ ନେଇଛି, ବିଟ୍ ଲୁଣ, ଆମେ ଦରକାର ଅନୁସାରେ ଯେତିକି ଦରକାର ତାକୁ ଆମେ ପକାଇବା। ଆଉ ଖାଇବା ଲୁଣ ନେଇଛି, ଯେତିକି ଦରକାର ଆମେ ଦେବା। ତ ଚଟପଟିଟା ହେବ। ଏଇ ଆଚାର କିଛି ନେଇଛି, ଘରୋଇ ଆଚାର। ତ ମସଲାଟା ତାର ବହୁତ ବଢ଼ିଆ, ତ ଆମେ ଦରକାର ଅନୁସାରେ ମସଲା ଦେବା, ବେଶୀ ଦେବାନି, ଅଳ୍ପ ଟିକେ ମସଲା ଦେବା। ଆମ୍ବ ମସଲାଟା ଟିକେ ସୋରିଷ ଦିଆହେଇଛି, ତା ଦେହରେ ମସଲାଟା ବହୁତ ଭଲ ଟେଷ୍ଟ ହେବ, ତେଣୁ ଏଇଟା ଟିକେ ଦେବା। ତ ଆମର ଯେଉଁ ଗଜା ମୁଗ ବୁଟ ଥିଲା ତାକୁ ଟିକେ ଭଲ ଭାବରେ ଧୋଇଦେବା। ତ ତାକୁ ଟିକେ ଆମେ ଭଲ ଭାବରେ ଧୋଇଦେବା ଟିକେ। ତ ଆକୁ ଭଲ ଭାବରେ ଟିକେ ଛାଙ୍କି ଦେବେ ଟିକେ। ତ ଆମେ ଯାହା ଯାହା ପରିବା ନେଇଥିଲେ ତାକୁ ବି ଭଲ ଭାବରେ ଆମେ ଧୋଇଦେବା ପରିଷ୍କାର କରିକି। ତ କାକୁଡ଼ିକି ଭଲ ଭାବରେ ଚାଞ୍ଚି ଦେବା ବୋଲିକି। ତ କାକୁଡ଼ି ଆମେ ଛଡ଼େଇ ସାରିଲାଣି। ତ ଗାଜର ବି ଆ ଦେହରେ ଟିକେ ପକେଇବା, ବଢ଼ିଆ ଟେଷ୍ଟି ଲାଗେ। ତ ଗାଜରର ବି ତା ଚୋପାକୁ ଟିକେ ଛଡ଼େଇ ଦେବେ। ତ ଚଟପଟଟା ଆଜି ପୁରା ଏକ ନମ୍ବର ହେବ, ଏମିତି କରନ୍ତୁ ଆପଣମାନେ, ପୁରା ମଜା ଆସିଯିବ ପୁରା। ତ କାକୁଡ଼ିକୁ ଆମେ ଛୋଟ ଛୋଟ କରିକି କାଟିଦେବା। ତ କାକୁଡ଼ିକୁ ଛୋଟ ଛୋଟ କରିକି କାଟିଦେବେ ଏମିତି। ତ ପିଆଜକୁ ବି ଛୋଟ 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 କରି କାଟିଦେବେ।
ତ ଲଙ୍କାକୁ ମଝିରୁ ଫାଳ କରିଦେବେ, ତାପରେ ତାକୁ ଛୋଟ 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 କରିଦେଇକି ପକାଇଦେବେ। ଲଙ୍କାଟା ପକାଇଲେ ବାସ୍ନା ବି ଭଲ ହୁଏ, ଟେଷ୍ଟ ବି ଭଲ ଆସେ। କଞ୍ଚା ଲଙ୍କା ବଢ଼ିଆ ବାସ୍ନା ଆସୁଛି। ଧନିଆ ପତ୍ରକୁ ଆମେ ଛୋଟ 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 କରି କାଟିଦେବା। ତାପରେ ଗାଜରକୁ ଆମେ କୋରିଦେବା। ତ ଗାଜରକୁ ଘଷି ଦେଇକି ପକାଇବେ, ଭଲ ଲାଗେ, ଭଲ ଟେଷ୍ଟ ଲାଗେ, ଭଲ ଦେଖା ବି ଯାଏ, ସୁନ୍ଦର ଦେଖାଯାଏ। ତ ଗାଜର ଆମର ରେଡ଼ି ହେଇଯାଇଛି, କୁରା ସରିଯାଇଛି। ତ ଟମାଟୋ ଆମେ ଗୋଟେ ନେବା ସଫିସିଏଣ୍ଟ। ଟମାଟୋକୁ ବି ଛୋଟ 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 କରି କାଟିଦେବେ। ତ ଲେମ୍ବୁଟା ଟିକେ କାଟିଦେବେ, ଲେମ୍ବୁଟା ପଡ଼ିବ ଲାଷ୍ଟରେ। ତ ଆମେ ଧନିଆ ପତ୍ର ପକାଇ ଦେଇଛୁ, ପିଆଜ ଛୋଟ ଛୋଟ କରିକି ପକାଇ ଦେଇଛୁ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇ ଦେଉଛୁ, କାକୁଡ଼ି ବି ଛୋଟ ଛୋଟ ପକାଇ ଦେଇଛୁ। ତ ତାକୁ ଭଲ ଭାବରେ ଗୋଳେଇ ଦେଉଛୁ। ତାପରେ ଆମେ ଯେଉଁ ରଖିଥିଲୁ ଗାଜରକୁ ଆଉ ବିଲାତିକୁ, ତାପରେ ତାକୁ ପକାଇବୁ। ତାକୁ ଆଗରେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମେ ଯେଉଁ ରଖିଛୁ ଗାଜରକୁ ପକାଇଦେବା। କୁରିକି ରଖିଥିଲି ଗାଜରକୁ, ଆପଣଙ୍କୁ ଦେଖାଉଥିଲି। ଟମାଟୋକୁ ବି ଏକା ସାଙ୍ଗରେ ମିଶାଇ ଦେବେ। ଏଇଟା ଆପଣ ଖରା ଦିନେ, ଶୀତ ଦିନେ ଆପଣ ସବୁବେଳେ ଆକୁ ବନେଇକି ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ସମସ୍ତେ ଆକୁ ଖାଇପାରିବେ, ସବୁ ଲୋକ ଆକୁ ଖାଇପାରିବେ। ଆ ଦେହରେ କିଛି ପଡ଼ୁନି, ସେମିତି ମସଲା ଫସଲା କିଛି ପଡ଼ୁନି। ଏଇଟା ଆପଣଙ୍କ ଦେହକୁ ବହୁତ ଭଲ। ଡକ୍ଟରମାନେ ପରାମର୍ଶ ଦିଅନ୍ତି ଆକୁ ଖାଇବା ପାଇଁ। ଆଉ ଖାଇଲେ ଆପଣ ସ୍ୱାସ୍ଥ୍ୟବାନ ରହିବେ, ହେଲ୍ଦି ରହିବେ। ତ ସବୁକୁ ଏକା ସାଙ୍ଗରେ ଆପଣ ମିକ୍ସ କରିଦେବେ। ତାପରେ ଆମେ ଖାଇବା ଲୁଣ ହେଉଛି ଗୋଟେ ଚାମଚ ଟିକେ କମ୍ ଦେବେ, କାହିଁକିନା ମୁଁ ସେଥିରେ ବ୍ଲାକ୍ ସଲ୍ଟ ବି ଦେବି। ତ ବ୍ଲାକ୍ ସଲ୍ଟଟା ଟିକେ ବେଶୀ ଦେବେ। ତ କଞ୍ଚା ଲଙ୍କା କାଟିକି ଦେଇଛି, ତେଣୁ ଶୁଖିଲା ଲଙ୍କା ଜଷ୍ଟ ଦେବେ। ଜିରା ଗୁଣ୍ଡ ଟେଷ୍ଟଟା ବହୁତ ବଢ଼ିଆ କରେ, ଭଜା ହେଇକି ୟାକୁ ଗୁଣ୍ଡ ହେଇଛି। ତ ଆଚାର ଆମେ ଘର ବନେଇକି ରଖିଥିଲୁ, ଆମ୍ବ ଆଚାର। ତା ମସଲା ଦେବେ, ମସଲାଟା ଦେଲେ ଟେଷ୍ଟଟା ଭଲ ଆସେ। ତାପରେ ଆମେ ଲେମ୍ବୁକୁ ଚିପୁଡ଼ି ଦେବୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ଖାଇବା ପାଇଁ ବହୁତ ଭଲ। ତାକୁ ସୁନ୍ଦର ଭାବରେ ଗୋଳେଇ ଦେବେ, ଉପର ତଳ ଟିକେ କରିଦେବେ, ମସଲାକୁ ଚାରିଆଡ଼େ ଗୋଳେଇ ଦେବେ। ତାକୁ ପୁରା ସୁନ୍ଦର ଭାବରେ ଗୋଳେଇ ଦେବେ। ଆଉ କିଛି ଏମିତି ଜିନିଷ ନାହିଁ ଯେଉଁଟାକୁ ଆମେ ଛାଡ଼ିଛୁ, ସବୁ ଜିନିଷ ଆ ଦେହରେ ମିଶେଇଛୁ। ତ ଚଟପଟିଟା ସେତେ ସୁନ୍ଦର ହେବ ଯେତେବେଳେ ଏସବୁ ସବୁ ଜିନିଷ ସବୁ ପଡ଼ିବ। ଆ ଦେହରେ ଆପଣ ଆଉ ଦୁଇଟା ଆଇଟମ୍ ଏଡ଼୍ କରିପାରିବେ। ଗୋଟେ ସିଝା ମଟର ଏଡ଼୍ କରିପାରିବେ। ତ ଏଇଟା ମୁଁ ସବୁ କଞ୍ଚା ଜିନିଷ ନେଇଛି, ସେଥିପାଇଁ ସିଝା ଜିନିଷଟି କିଛି ନେଇନି, ସେଥିପାଇଁ ଏଡ଼୍ କରିନି। ତ ଭଲ ଭାବରେ ପୁରା ମିକ୍ସ କରିଦେବେ, ଗୋଳେଇ ଦେବେ ପୁରା। ଚଟପଟି ଦେଖନ୍ତୁ ରେଡ଼ି ହେଇଗଲାଣି ଆମର ପୁରା, କେତେ ସୁନ୍ଦର ଦେଖାଯାଉଛି ଚଟପଟି। ଆପଣମାନେ ଏଟାକୁ ନିଜେ ଘରେ ବନେଇ ପାରିବେ, ବହୁତ କମ୍ ସମୟରେ ବନିଯିବ। ଆଉ ଏଇଟା ଦେହ ପାଇଁ ଭଲ। ଆକୁ ବନାନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଦେଖନ୍ତୁ କେତେ ଭଲ ହେଇଛି ଆମର।
ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ସବୁ ଜିନିଷ ଆଦେହରେ ପଡ଼ିଛି। ପୁରା ପାଟିରୁ ନାଳ ଗଡ଼ିଗଲାଣି ପୁରା, ଏତେ ସୁନ୍ଦର ଦେଖାଯାଉଛି, ଏତେ ପୁରା ମିଷ୍ଟି ହେଇଛି, ପୁରା ବାସ୍ନା ବଢ଼ିଆ ଆସୁଛି, କାହିଁକିନା ଆଚାର ମସଲାଟା ଆମର ପଡ଼ିଛି। ଇଆଡ଼େ କଞ୍ଚା ଲଙ୍କା ପଡ଼ିଛି, ଛୋଟ ଛୋଟ କରି ପକେଇଛୁ। ଇଆଡ଼େ ଧଣିଆ ପତ୍ର, ଇଆଡ଼େ ପିଆଜ, ତ ବାସ୍ନା ନିହାତି ଭଲ ଆସିବ। ଇଆଡ଼େ ଟମାଟୋ ପଡ଼ିଛି, ଇଆଡ଼େ ଗଜା ମୁଗ ବୁଟ, ତ ନିହାତି ଭଲ ଲାଗିବ। ତ ଆମ ଚଟପଟି ରେଡ଼ି ତାହେଲେ ନା କି? ରେଡ଼ି ନା? ତ ଖାଇବା ଚଟପଟି।